ମୁଁ ଏଠି ମୋ ଘର ଗଜପତି, ମୁଁ ରହିଛି ଏଠି ଛୋଟବେଳୁ, ତ ସ୍କୁଲ କଲେଜ ସବୁ ଏଠି। ଆଜ୍ଞା, ବହୁତ। ଏ ବର୍ଷ ଡିଜେ ନାହିଁ ନା, ତ ଅଧିକ ଶାନ୍ତିରେ ହଉଛି। ଡିଜେ ଥିଲା ନା, ତ ଭଲରେ ହୁଏନି। ଏ ବର୍ଷ ବହୁତ ଭଲରେ ହଉଛି।
ବହୁତ ଖୁସି। ଜଗିଥିଲି ମୁଁ ଦଶହରା ପାଇଁ, ତ ଫାଇନାଲି ଦଶହରା ଆସିଗଲା। ତ ଭସାଣି ଦିନ ମୁଁ ଫୁଲ୍ ଟୁ ଏନ୍ଜୟ କରୁଛି। ଆଉ thanks to the production ଯେଉଁମାନେ ଫେରୁଛନ୍ତି, ତ thank you, thank you to everyone. Happy Dussehra.
DJ ନାହିଁ ଏଥର?
ଡିଜେ ନାହିଁ। ବାଜାରେ ଯୋଉ ମଜା ଅଛି, ଡିଜେରେ କାହିଁ ସେ ମଜା? ଡିଜେରେ ଯୋଉ ମଜା ଅଛି, ବାଜାରେ ଗୀତରେ ସେଟା କି ମଜା? ବାଜାରେ ନାଚିବା ଏଇଟା ଆମର କୋଉ ପୁରୁଣା ଅଛି, ଆଗରୁ ନଥିଲା ଡିଜେ। ଡିଜେ ଏବେର ତ we have to continue our generation to Baja and all the culture, that's all.
ଯେତିକି ସବୁ ବାଜା ଦେଖିଛନ୍ତି, କୋଉ ବାଜା ସବୁଠୁ ବେଶୀ ଭଲ ଲାଗୁଛି?
ସବୁଠୁ ବେଶୀ ତ ଫିଲହାଲ ମୋତେ ଏଇଟା ଭଲ ଲାଗୁଛି। ଆଜି ତିନିଟା ମାତ୍ର ଆଟେଣ୍ଡ କରିଛି, ଦେନ୍ ଥାର୍ଡ ହେଉଛି ଏଇଟା। ତ ଦେଖିବା ଆଗକୁ କ'ଣ ହେଉଛି।
ଆଚ୍ଛା, ଆପଣ ଛୋଟବେଳୁ ଆମେ ଦେଖୁଛୁ ବହୁତ ନାଚ।
I love to dance. ମୋତେ ବହୁତ ଭଲ ଲାଗେ ନାଚିବା ପାଇଁ, ତ ମୁଁ ଏନ୍ଜୟ କରୁଛି।
ଭସାଣି ପାଇଁ
ଏନ୍ଜୟ କରନ୍ତୁ, କାରଣ ଲାଇଫ୍ ବହୁତ ସର୍ଟ, ତ ଯେତିକି ଯାହା ମିଳୁଛି ସେତିକିରେ ଖୁସି ହେଇଯିବା ଦରକାର। Thank you.
ମୋ ନାଁ ସ୍ୱର୍ଣ୍ଣପ୍ରଭା ନାୟକ, ମୁଁ ୟୁନିଟ୍ 9ରେ ରୁହେ।
ଆଚ୍ଛା, ଆଜି ଭସାଣି ଦେଖିବାକୁ ଆସିଛନ୍ତି, କିଏ କିଏ ଆସିଛନ୍ତି?
ମୁଁ, ମୋର ମାମୁଁ ଘର, ମୋ ମାଉସୀ ଘର ସମସ୍ତେ ଆସିଛନ୍ତି।
ସମସ୍ତେ ଆସିଛନ୍ତି। ଆଚ୍ଛା, ଦୁର୍ଗା ପୂଜା ବେଶୀ ମଜା ଲାଗେ ନା ଭସାଣି ଦେଖିବାକୁ ବେଶୀ ମଜା?
ଦୁର୍ଗା ପୂଜାଠୁ ଅଧିକ ଭସାଣି ହିଁ ମଜା ଲାଗେ, କାହିଁକିନା ସବୁ ଗୁଡ଼ା ଠାକୁର ଏକା ସହିତ ଯାଆନ୍ତି, ଯେହେତୁ ଏନ୍ଜୟମେଣ୍ଟଟା ଭଲସେ ହୁଏ, ତ ଭଲ ଲାଗେ।
ଆଚ୍ଛା, କେତେଟା ମେଢ଼ ଦେଖିଲେଣି ଆଉ କେତେଟା ଦେଖିବେ?
ଦୁଇଟା ଦେଖି ସାରିଲୁଣି, ଆହୁରି ବାକି ଅଛି।
ଆଚ୍ଛା, ଆପଣ ଯୋଉ ସବୁ ମେଢ଼ ଦେଖୁଛନ୍ତି, ବାଜା ଡିଜେ ଏଥର ବନ୍ଦ ହେଇଯାଇଛି, ଭଲ ଲାଗୁଛି ନା ଡିଜେ ହେଇଥିଲେ ଭଲ ହେଇଥାନ୍ତା?
ଡିଜେ ହେଇନି, ନଏଜ୍ ପଲ୍ୟୁସନରୁ ବଞ୍ଚୁଛି, ଭଲ ଅବଭିୟସଲି କହିବାକୁ ଗଲେ, କିନ୍ତୁ ଏମିତିରେ ତ ଡିଜେରେ ହିଁ ବେଶୀ ମଜା ଥାଏ ନା, ତ ଡିଜେ ଆସିନି, ଟିକେ ସେମିତି ସେମିତି ଖାସ୍ ନାହିଁ।
ଦେଶୀ ବାଜା ସବୁ ରଖାହେଇଛି, ଦେଶୀ ବାଜାରେ ସେତିକି ମଜା ଆସୁଛି?
ହଁ, ସେମିତି ଚଳିବା ଭଳିଆ, କିନ୍ତୁ ଡିଜେରେ ଯେଉଁ ମଜା ଆଉ କୌଣସି ଇଏରେ ସେତେ ମଜା ନଥାଏ।
ଆଚ୍ଛା, ଯେତିକି ମେଢ଼ ମିସ୍ ହେଇଥାଏ, ଏଠି ସବୁ ତ ମେଢ଼ ଦେଖିବେ, ସେଥିପାଇଁ କେତେ ଖୁସି?
ବହୁତ ଖୁସି ଅଛି, କାହିଁକିନା ଏକା ସହିତ ଯେଉଁଗୁଡ଼ା ମିସ୍ ବି କରିଯାଇଛୁ, ସେଇଗୁଡ଼ା ବି ଆମେ ଏକା ସହିତ ଦେଖିବୁ, ତ ବହୁତ ଖୁସି ଅଛୁ।
ହଁ, ଖୁସି ଲାଗୁଛି।
କଣ କଣ, କୋଉଠୁ ଆଇଛନ୍ତି, କେତେ ମେଢ଼ ଦେଖିଲେଣି?
ସମ୍ବଲପୁରରୁ।
ସମ୍ବଲପୁରରୁ ଆସିଛନ୍ତି?
ଆସିଛି।
ଏତେ ଦୂରକୁ କାହା ସାଙ୍ଗରେ ଆସିଛନ୍ତି?
ବାୟାମଠ।
ସମସ୍ତେ ଆସିଛନ୍ତି?
ବାୟାମଠ ଅଛି।
ଆଚ୍ଛା, ଆଜି ଯୋଉ ମାଙ୍କର ମେଲାଣି ହଉଛି, କଣ କହିବେ ଏ ବିଷୟରେ?
ଭଲ ଭଲ ଭଲ, ଖୁସି।
ଖୁସି ଅଛନ୍ତି। ଆଚ୍ଛା, କଣ ସବୁ ନାଚ ଦେଖିଲେଣି ଏଠି?
ଆଉ ସବୁ ଦେଖୁଛି।
ବହୁତ ଖୁସି ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି।
ଆଚ୍ଛା, ଦଶହରା କେମିତି କଟିଲା ଏ ବର୍ଷ?
ଭଲ ସେମିତି।
ଭଲରେ କଟିଲା। ଏବେ କେତେଟା ମେଢ଼, କେତେଟା ଯାଏଁ ଦେଖିବେ?
ମେଢ଼ ସରିଲା, 5-6ଟି ମେଢ଼ ତ ଆସିବ କହୁଛନ୍ତି, ଦେଖିକି ଯିବୁ ଆଉ।
ଆଚ୍ଛା, ଯୋଉ ଭସାଣି ହୁଏ କେତେ ଭଲ ଲାଗେ, ମଜା?
ବହୁତ ଭଲ ଲାଗେ। ଏଥର କିନ୍ତୁ ବହୁତ ମାନେ ସେମିତି ଆଉ ମଜା ନାହିଁ।
କଣ ଆଗରୁ କଣ ଥିଲା, ଏବେ କଣ ଅଲଗା ଲାଗୁଛି?
ଆଗରୁ ଡିଜେ ଫିଜେ ବାଜୁଥିଲା, ଏବେ ସିମ୍ପଲି, ତଥାପି ଭଲ, ଆମ କଲଚର ଭଲ ଅଛି।
ଯୋଉ ସାଂସ୍କୃତିକ ନାଚ ସବୁ ରଖା ହେଇଛି?
ବହୁତ ଭଲ।
ଭଲ ଲାଗୁଛି। ଆଚ୍ଛା, ଓଡ଼ିଆ ଅସ୍ମିତାର ଝଲକ କେତେ ଦେଖିବାକୁ ପାଉଛନ୍ତି ଏଥର?
ଆଜ୍ଞା?
ଓଡ଼ିଆ ଅସ୍ମିତାର ଝଲକ କେତେ ଦେଖିବାକୁ ପାଉଛି ଏଥର?
ହଁ, ଏବେ ଦେଖିବାକୁ ମିଳୁଛି, ଆଗରୁ ମିଳୁନଥିଲା।
ଏ ଶହୀଦନଗର।
ଆଜି ମାଙ୍କର ମେଲାଣି ହଉଛି, ଆଉ ମାଙ୍କୁ ଦେଖିବାକୁ ପାଇବେନି, କେତେ ଦୁଃଖ ଲାଗୁଛି ଆଉ କେତେ?
ଦୁଃଖ ଲାଗୁଛି ବହୁତ, ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ଲାଗୁଛି।
କିଏ କିଏ ଆସିଛନ୍ତି ଆପଣ?
ଏ ଆସିଛନ୍ତି, ସବୁ ଫ୍ୟାମିଲି ଆଇଛନ୍ତି ଆଉ।
ଫ୍ୟାମିଲି ଆସିଛନ୍ତି। କେତେଟା ମେଢ଼ ଗଲାଣି ଦେଖିଲେଣି?
ଏ ଗୋଟେ ଯାଇକି ଦ୍ୱିତୀୟ ମେଢ଼ ହେଉଛି।
କେତେ ସମୟ ରହିବେ ଆପଣ ସବୁ?
ସେମିତି କିଛି ମାନେ ନାହିଁ, ଯେତେ ସମୟରେ। ହଁ।
କଣ କଣ ସବୁ ବାଜା ସବୁ ଦେଖିଲେଣି?
ହଁ, ବାଜା ତ ଭଲ ନାହିଁ, ସେଇଥିପାଇଁ ମନ ଦୁଃଖ ହେଉଛି ଆଉ।
ବାଜା ପାଇଁ ମନ ଦୁଃଖ। ଆଉ ଯୋଉ ସବୁ ଘୋଡ଼ା ନାଚ ହଉଛି, ଅଲଗା ହଉଛି, କଣ କଣ ଦେଖିଲେ?
ହଁ, ସେ ଘୋଡ଼ା ନାଚ, ଇଏ ନାଚ ଯାଉଛି ଆଉ।
ସୁବଳ ବେହେରା, ସଭାପତି, କଟକ ରୋଡ଼ ବ୍ୟବସାୟୀ ସଂଘ, ଲକ୍ଷ୍ମୀସାଗର। ମୋ ପାଖରେ ଅଛନ୍ତି ସାଧାରଣ ସମ୍ପାଦକ ଶିବସ୍ତ ରାଉତ, କେସିୟର ଅଛନ୍ତି ଆମ ମୁରବୀ କୃଷ୍ଣଚନ୍ଦ୍ର ବଡ଼ଜେନା।
କଣ କହିବେ, ଦୀର୍ଘ ଦିନ ଧରି ମାଙ୍କର ପୂଜା କଲେ, ଆଜି ମେଲାଣି ଦଉଛନ୍ତି, ଦୁଃଖ ଲାଗୁଛି ନା ଖୁସି ଲାଗୁଛି ନା କଣ ଲାଗୁଛି?
ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ମଧ୍ୟ ବିଧିର ବିଧାନ ଅନୁସାରେ ପରମ୍ପରାକୁ ନେଇକରି ଇଏ ପୂଜା ପାଠ ହେବ ଏବଂ ବିସର୍ଜନ ମଧ୍ୟ ହେବ। ତେଣୁ ମା 5 ଦିନ ଆମ ସହିତ ଥିଲେ, ଆମେ ବି 2 ମାସ ପରିଶ୍ରମ ମଧ୍ୟ କରିଥିଲୁ। ତେଣୁ ଆଜି ଯେହେତୁ ମା ବିଦାୟ ନେଉଛନ୍ତି, ରାତି 11ଟା ସମୟରେ ଭସାଣି ହେବେ ଐତିହାସିକ ଦୟା ନଦୀ, କଳିଙ୍ଗ ଅଶୋକ ଯୁଦ୍ଧ ଯେଉଁ ଜାଗାରେ ହେଇଥିଲା। ତେଣୁ ଆମେ ଦୁଃଖର ସହିତ ମାଆଙ୍କୁ ଆଜି ଭସାଣି ଦେଉଛୁ।
ଆଚ୍ଛା, ଯୋଉ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କଣ କଣ ବ୍ୟବସ୍ଥା କରାଯାଇଛି, ଆପଣ ଯୋଉ ସବୁ ନେଇକି ଆସୁଛନ୍ତି ସାଂସ୍କୃତିକ
ଆମର ପାଖାପାଖି 15 ପ୍ରକାର ବାଜା ଆସିଛି। ଏକରେ ପଞ୍ଜାବୀ ଆଉ ଢୋଲକି, ଦୁଲଦୁଲି, ତାପରେ ସମ୍ବଲପୁରୀ, ଗୋଟିପୁଅ, ଆଉ ନାଗା, ହଁ, ଓଡ଼ିଶୀ, ସବୁ ଏ ସମସ୍ତେ ନେଇଛୁ। ଆମେ ପୁରା ଏକଦମ ଓଡ଼ିଆ ଅସ୍ମିତା ଉପରେ ବେସ୍ କରିକିରି ପୁରା ନେଇଛୁ, ଓଡ଼ିଆ ଅସ୍ମିତା ଉପରେ ବେସ୍ କରି ନେଇଛୁ ପରମ୍ପରା ଅନୁସାରେ।
ଠିକ ଅଛି।
ହେଲା।
ଦେଖନ୍ତୁ, ବର୍ତ୍ତମାନ ପୁରା ଜନସମୁଦ୍ର ପୁରା ହେଇଯାଇଛି ଚାରିଆଡ଼େ। କୌଣସି ରାସ୍ତାଘାଟ ଫାଙ୍କା ନାହିଁ, ଗାଡ଼ି ମଟର ଆସିବା ପାଇଁ ଜାଗା ନାହିଁ, ଛିଡ଼ା ହେବା ପାଇଁ ଜାଗା ନାହିଁ। ଏତେ ବଢ଼ିଆ ଭସାଣି ହେଉଛି। ବର୍ତ୍ତମାନ ବୋଧେ ଆମେ କଟକକୁ ଟପି ଯାଇଛନ୍ତି। ଭୁବନେଶ୍ୱର ବର୍ତ୍ତମାନ ବିନ୍ଦାସ ବହୁତ ବଢ଼ିଆ କରୁଛି। ଆଉ ଆପଣ ଦେଖୁଥିବେ, ଯୁଆଡ଼େ ଦେଖିବେ ଖାଲି ଲୋକ, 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 ସମୁଦ୍ର। ଆଉ ବର୍ତ୍ତମାନ ଭସାଣି ସୁରୁଖୁରୁରେ ହେଉଛି। ଡିଜେଟା ଯେଉଁ ବନ୍ଦ ହେଇଛି, ଗୋଟେ ଦୃଷ୍ଟିରୁ ଭଲ ହେଇଛି। ରିଜିନ୍ କି ଏତେ କାଉଣ୍ଟ ପଲ୍ୟୁସନ୍ ହେଉଥିଲା। ବର୍ତ୍ତମାନ ଆମେ ଯେଉଁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ସବୁ ଦେଖିବାକୁ ପାଉଛୁ, ଯାହାଫଳରେ କି ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ଛୋଟ ପିଲାଠୁ ନେଇକି ବଡ଼ ସବୁ ବୟସ୍କ ଲୋକ, 80 ବର୍ଷର ବୃଦ୍ଧଠୁ ନେଇକି ଛୋଟ ଛୋଟ ପିଲାମାନେ ତାକୁ ଧରିକି ପୁରା ବୁଲୁଛନ୍ତି। ବହୁତ ମଜା ଆସୁଛି। ଲାଗୁଛି ଏଇ ଦଶହରାଟା ଯଦି ଆଉ 10 ଦିନ କଣ୍ଟିନ୍ୟୁ କରିଥାନ୍ତା, ବହୁତ ଭଲ ହେଇଥାନ୍ତା। ଆଉ ଆଜି ମା ପଳେଇ ଯାଉଛନ୍ତି, ବହୁତ ଦୁଃଖ ବି ଲାଗୁଛି ଆଉ ଖୁସି ଲାଗୁଛି। ଏ ମାହୋଲ ଦେଖିକି ଆଉ ସୁନ୍ଦର ଲାଗୁଛି, ବହୁତ ଆନନ୍ଦିତ।